ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କାର୍ତ୍ତିକରେ ଡରାଉଛି ପରିବା ଦର। 500 ଟଙ୍କାରେ ବି ଫୁଲ୍ ହେଉନି ବ୍ୟାଗ୍, ଚିନ୍ତାରେ ସାଧାରଣ ଜନତା। ଚାଲିଛି ଧର୍ମ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଲାଗିଛି ହଜାର ହଜାର ଭକ୍ତ, ଦର୍ଶନାର୍ଥୀ ଆଉ ପର୍ଯ୍ୟଟକଙ୍କ ଗହଳି। କିଏ ସରକାରୀ ଶିବିରରେ ରହି ହବିଷ କରୁଛନ୍ତି ତ ଆଉ କିଏ ମଠ ବାଡ଼ିରେ ରହି ହବିଷ ପାଳନ କରୁଛନ୍ତି। ହେଲେ ଏବେ ସହରବାସୀ ଏବଂ ହବିଷ୍ୟାଳୀଙ୍କ ଲାଗି ବଡ଼ ସମସ୍ୟା ପାଲଟିଛି ପନିପରିବା ଦର। 50 ଉପରେ ସବୁ ପରିବା ଦର। ପୋଟଳ 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ କାଙ୍କଡ଼ 40ରୁ 50, ଗାଜର 60, ବିନ୍ସ 100, ଝୁଡ଼ଙ୍ଗ 50ରୁ 60, ଜହ୍ନି 40, ଟମାଟୋ 60 ଏବଂ କାକୁଡ଼ି 40 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ଲଗାତାର ବର୍ଷା ଯୋଗୁଁ ପନିପରିବା ଉତ୍ପାଦନ କମିଯାଇଛି, ଯାହାଫଳରେ ପରିବା ଦର ଉଚ୍ଚା ରହିଛି। ପୁରୀ ଜିଲ୍ଲାରେ ପ୍ରବଳ ପରିବା ଚାଷ ନଷ୍ଟ ହୋଇଥିବାରୁ ଲୋକେ ବାହାର ଜିଲ୍ଲା ଉପରେ ନିର୍ଭର କରୁଛନ୍ତି।
ଅବଢ଼ା ଖାଇବୁ, ନହେଲେ ହବିଷ ରାନ୍ଧିକି ଖାଇବୁ। ହବିଷ ରାନ୍ଧିବାକୁ ଗଲାବେଳକୁ ଓଉ ଗୋଟାକୁ 10 ଟଙ୍କା, କଦଳୀ ଗୋଟାକୁ 10 ଟଙ୍କା, ସାରୁ କିଲୋ 80 ଟଙ୍କା। ଆମେ ବହୁତ ହଇରାଣ ହେଉଛୁ। ତେଣୁକରି ପ୍ରଶାସନ ତରଫରୁ ଆପଣଙ୍କୁ ଅନୁରୋଧ, ରେଟ୍ଟା ଟିକେ କମ୍ ହେଲେ ଭଲ ହୁଅନ୍ତା।
ପରିବା ତ ଆଜ୍ଞା ଛୁଇଁ ହେଉନି, ବହୁତ ରେଟ୍। ହେଲେ କାର୍ତ୍ତିକ ମାସ ଆଇଁଷ ମାଂସ ଖାଇ ହେଉନି। ତେଣୁ ପରିବା ତ ବାଇଗଣ 50 60, ଟମାଟର ସେଇ 50 ଟଙ୍କା 60 ଟଙ୍କା, ଆଉ ଆଳୁ 28 30, ଆଉ ଏମିତି ସବୁ ପରିବା ରେଟ୍ ଆକାଶ ଛୁଆଁ।
ହବିଷ ମାସରେ ବୁଢ଼ୀମାନଙ୍କର ସାରୁ ହେଉଛି 60 ଟଙ୍କା କିଲୋ, କନ୍ଦମୂଳ ହେଲା 50 ଟଙ୍କା କିଲୋ, ମୂଳା ବିଡ଼ା 30 ଟଙ୍କା କିଲୋ, ଦେଶୀ ଆଳୁ 80 ଟଙ୍କା କିଲୋ। ଦରଦାମ ଏଇସବୁ ଜିନିଷ ହବିଶାଳୀଙ୍କର ସବୁ ରେଟ୍ ଦରଦାମ କିଣି ହେଉନି। ଓଉ ଗୋଟାକୁ 10 ଟଙ୍କା ଆଜ୍ଞା। ପୂର୍ବରୁ ସବୁ ରେଟ୍ କମ୍ ଥିଲା, ଇଏ କାର୍ତ୍ତିକ ମାସ ପାଇଁକା ଏଇ ଜିନିଷ ସବୁ ଆସେନି, ରେଟ୍ ଦରଦାମ ବଢ଼ିଯାଇଛି। ଆଉ
ଦର କ'ଣ, ଟମାଟୋ 50 ଟଙ୍କା ବିକା ହେଉଛି, ପୋଟଳ 40 ଟଙ୍କା ବିକା ହେଉଛି, ବାଇଗଣ 40 ଟଙ୍କା 50 ଟଙ୍କା ବିକା ହେଉଛି ବାଇଗଣକୁ ଦେଖିକିରି, ଆଉ ଆଳୁ 28 ଟଙ୍କା ଅଛି, ଆଉ ସେମିତି ସାରୁ 40 ଟଙ୍କା 50 ଟଙ୍କା ଅଛି, କଦଳୀ 7 ଟଙ୍କା 8 ଟଙ୍କା ଗୋଟେ ଅଛି। ହଁ, ଟିକେ ବଢ଼ିଛି ଆଜ୍ଞା, କାର୍ତ୍ତିକ ମାସ ତ ଟିକେ ଯାହେଲେ ଟିକେ ରେଟ୍ ରହିବ ନା।
ପ୍ରଥମେ ବିଳମ୍ବରେ ବର୍ଷା, ପରେ ଲଗାଣ ବର୍ଷା, ଆଉ ଏବେ ଚକଡ଼ା ପୋକ ଟେନସନ୍। ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଯେମିତି ପିଛା ଛାଡ଼ୁନି ସମସ୍ୟା। ଆଉ କିଛି ଦିନ ପରେ ଧାନ ଅମଳ ହେବାକୁ ଥିବାବେଳେ ଏବେ ଚାଷୀଙ୍କୁ ଘାରିଛି ଚକଡ଼ା ପୋକ ଟେନସନ୍। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ପ୍ରଚୁର ମାତ୍ରାରେ ଚକଡ଼ା ପୋକର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ବୋଡେନ ବ୍ଲକର ଡମଝର ପଞ୍ଚାୟତ ସମେତ ଖଇରା, କର୍ଲାକୋଟ, ସୁନାପୁର, ବୋଡେନ ଆଦି ପଞ୍ଚାୟତରେ ଚକଡ଼ା ସହିତ ପତ୍ରପୋଡ଼ା ରୋଗ ଦେଖାଦେଇଛି। ସେହିଭଳି ଖଡ଼ିଆଳ ବ୍ଲକର ତୁକଲା, ରାଣୀମୁଣ୍ଡା ଏବଂ ଖାସବାହାଲ ପଞ୍ଚାୟତ ଓ ସିନାପାଲି ବ୍ଲକର ଟିମନପୁର ପଞ୍ଚାୟତର ହୀରାପୁର, ଟିମନପୁର ଏବଂ ଗୋବିନ୍ଦପୁର ଗାଁରେ ଚକଡ଼ା ପୋକର ପ୍ରଭାବ ଦେଖିବା ପାଇଁ ମିଳିଛି। ପୋକ ଲାଗିବା ଯୋଗୁଁ ଧାନ ଗଛ ସବୁ ଶୁଖି ପାଳ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚକଡ଼ା ପୋକ ଦମନ ପାଇଁ ସବସିଡିରେ ଔଷଧ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ରିହାତି ଦରରେ ଔଷଧ ଯୋଗାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି।
ଗଣ୍ଠି ପୋକ ଲାଗୁଛେ, ଲାଲ ହେଇଯାଉଛେ ପତର, ତାପରେ ଭୁଇଁ ପୋଡ଼ା ହେଇଯାଉଛେ। କେତେ ପ୍ରକାର ମେଡିସିନ ପତର ଉଧାର ଅନ୍ଧାର କରି କରି ବି ଦେଖିଲୁ, କିଛି କାମ ନି ଦେବାର। 3 ବରଷ ମରୁଡ଼ି କଲା, କେନ ସରକାର ସୁଯୋଗ ନି ପାଇଲୁ।
ମେଡିସିନ ତ କିଣି ଆଣୁଛୁ କି ନେଇ ମରୁଛେ ନା।
ହେଇଛେ, କେନ୍ତା ହେଇଛେ ଧାନରେ?
ଧାନ ତ ପୁରା ଲାଲ ହେଇକରି ପୁରା ପତର ପୁଡ଼ି ଯାଉଛେ। ତାପରେ ଏଇ ପୋକ ରୋଗ ତ ଦୁନିଆର ପୋକ ରୋଗ ଲାଗିଛେ ଆଜ୍ଞା, କିଛି ନାଇଁ କରିପାରୁ।
ରୋଗ ପୋକ ବେଶୀ ଲାଗି ଯାଉଛେ, ଔଷଧ ପତ୍ର ଯେତେ ଦେଲେ ବି କାମ ନି କରବାର୍। ବର୍ତ୍ତମାନ ତ ପାଣି ଲାଗି ଚାଷ ସବୁ ମରି ବସଲାନ, ଅଭାବ ଅସୁବିଧା ଲାଗି। ତାପରେ ମେଡିସିନ ପତ୍ର ବି ୟୁଜ୍ ନି କରି ପାରବାର୍। କିଛି ଲୋକ କରୁଛନ୍, କିଛି ଲୋକ ନାଇଁ କରବାର୍।
ଏବେ ଯେଉଁ ବିପିଏଚ୍, ଯେଉଁଟାକି ଚକଡ଼ା ପୋକ ଲୋକାଲ ଭାଷାରେ କହୁଛନ୍ତି, ସେ ପୋକଟା ବି ଟିକେ ଟିକେ କେତେ ଜାଗାରେ ଦେଖାଦେଲାଣି। ତ ତାର ସିମ୍ପଟମ୍ ଦେଖାଦେଲେ ଯଥାଶୀଘ୍ର ଆମର ଭିଡବ୍ଲ୍ୟୁ ମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ସବୁ ପ୍ରକାର ରୋଗ ପୋକ ପାଇଁ ଆମର ଯେଉଁ ନିଡ୍ ବେସ୍ଡ ସବସିଡି ସ୍କିମ୍ଟା ଅଛି, ସେଥିରେ 50% ସବସିଡ଼ିରେ ଚାଷୀମାନେ ପେଷ୍ଟିସାଇଡ଼ଟା ନେଇପାରିବେ।
ଖୋଲୁଛି ଏସ୍କର୍ଟ ସର୍ଭିସର ଗୁମର। ଗିରଫ ସୁଶାନ୍ତର 10ରୁ 12 ଜଣ ପତ୍ନୀ ଅଛନ୍ତି। 7 ନମ୍ବର ସ୍ତ୍ରୀକୁ ଦେଖାଇ ଟଙ୍କା ନେଉଥିଲା ସୁଶାନ୍ତ। 5 ଜଣ ଗିରଫ ହୋଇଥିବା ବେଳେ ଏବେ ଏହି ରାକେଟ୍ରେ ଆହୁରି 6ରୁ 7 ଜଣଙ୍କ ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ସୁଶାନ୍ତଙ୍କ ପ୍ରଥମ ପତ୍ନୀ। ଆଉ ଏବେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି କମିଶନରେଟ୍ ପୋଲିସ।
ରାତାରାତି ବଡ଼ଲୋକ ହେବାର ନିଶା ଘାରିଥିଲା ସୁଶାନ୍ତକୁ। ସେଇଥିପାଇଁ ନିଶା ଏବଂ ମହିଳାକୁ ମୋହରା କରିଥିଲେ ସେ। ଯେତେବେଳେ କଥା ପଦାକୁ ଆସିଲା, ସେତେବେଳେ ବିଭିନ୍ନ ଉପାୟ ଦେଇ ଫାଙ୍କିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଧରା ପଡ଼ିଲେ।
ଅନଲାଇନରେ ଚାଲୁଥିଲା ସେକ୍ସ ରାକେଟ୍। ରଙ୍ଗିଲା ସ୍ୱାମୀ ବନାଏ ମୋହରା। 7 ନମ୍ବର ସ୍ତ୍ରୀକୁ ଦେଖେଇ ଲୁଟ୍ କରେ ଟଙ୍କା। ଟଙ୍କା ପାଇଁ ଚାଲେ ଅନୈତିକ କାରବାର। ଟିକେ ନଜର ପକେଇ ନିଅନ୍ତୁ ଏଇ ଯୁବକଙ୍କ ଉପରେ। ବେକରେ ଦାମୀ ସୁନା ଚେନ୍, ଘର ବି ରଙ୍ଗମହଲ। ସୌକିନ ଜୀବନ ବିତାଉଥିବା ଏଇ ଯୁବକର ଭିତିରି କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେହର ଦାମ ଥିଲା 5000ରୁ 15,000। ସମୟ ଅନୁସାରେ ବଢୁଥିଲା ରେଟ୍। ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଉଥିଲେ। ଟଙ୍କା ନେବା ପରେ ଗାୟବ ହୋଇଯାଉଥିଲେ। ସ୍ୱାମୀ ଓ ସ୍ତ୍ରୀ ଥିଲେ ଠକେଇ ପଛର ମାଷ୍ଟର ମାଇଣ୍ଡ। ଏବେ ପୋଲିସ କବ୍ଜାରେ ସ୍ୱାମୀ, ହେଲେ ସ୍ତ୍ରୀର ପତ୍ତା ମିଳୁନି। ଏହି ଗ୍ୟାଙ୍ଗ ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଇଥିଲେ। ଯେଉଁମାନେ ଏହି ଆଡ୍କୁ ପାଇ କ୍ଲିକ୍ କରୁଥିଲେ, ସେଥିରେ ଏକ ନମ୍ବର ଆସୁଥିଲା। ସେ ନମ୍ବରରେ ଯୋଗାଯୋଗ କଲେ କେଉଁ ଦରରେ ଯୁବତୀ ଉପଲବ୍ଧ ହେବେ ଫୋନ୍ ଯୋଗେ ଗ୍ରାହକଙ୍କୁ କହୁଥିଲେ। ଆଉ ଏଥିପାଇଁ 3 ଜଣ ଯୁବତୀ ମଧ୍ୟ ନିୟୋଜିତ ଥିଲେ। ଗ୍ରାହକ ଥରେ ଟଙ୍କା ଦେଲା ପରେ ସବୁ ନମ୍ବର ସୁଇଚ୍ ଅଫ୍ ହୋଇଯାଏ। ସାଇବର ଥାନା ଏସିପି କହିଛନ୍ତି, ବହୁ ଜଣଙ୍କୁ ଏମାନେ ଚୂନ ଲଗେଇଛନ୍ତି। ଟଙ୍କା ନେବା ପରେ କାହାକୁ ସେଭଳି ସର୍ଭିସ ଦେଇନାହାନ୍ତି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ରଙ୍ଗିଲା ସ୍ୱାମୀର ରଙ୍ଗିଲା କାରନାମାକୁ ପଦାକୁ ଆଣିଛନ୍ତି ପତ୍ନୀ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ ଆଉ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏସ୍କର୍ଟ ସର୍ଭିସ ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇଥିବା 5 ଠକ ସୁଶାନ୍ତ ପାତ୍ର, ସଦାଶିବ ସେଠୀ, ସସ୍ମିତା ଜେନା, ଉପମନ୍ୟୁ ବରାଳ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୁଶାନ୍ତ ଗିରଫ ହୋଇଥିବା ବେଳେ ତାର ପତ୍ନୀ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ହେଲେ ସୁଶାନ୍ତଙ୍କର ପ୍ରଥମ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, କେବଳ ସୁଶାନ୍ତ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଅନୈତିକ କାର୍ଯ୍ୟରେ ନିୟୋଜିତ। ସୁଶାନ୍ତଙ୍କର 7 ନମ୍ବର ସ୍ତ୍ରୀ ଏବେ ଫେରାର ଅଛି। ପୋଲିସ ତାକୁ ଧରିଲେ ଅନେକ କିଛି ଗୁମର ପଦାକୁ ଆସିବ।
ତାର ସିଷ୍ଟମ ହଉଛି ଇସ୍କଟ ସର୍ଭିସରେ ଆଡ ଦିଏ। ଆଡ ଦେଲା ପରେ ତାର ଯୋଉ ଅଛି ସରିତା ପାତ୍ର, ତା 7 ନମ୍ବର ଯୋଉ ରଖିଛି, କାଜଲ ସିଂ ତା ନାଁ ଦେଇଥିଲା। ଆଉ କାଜଲ ମ୍ୟାଡାମ କୋଉଠି ଅଛନ୍ତି, ଆଉ ଗୋଟେ କ୍ଲାଇଣ୍ଟ ଆସିଥିଲେ, ସେ ଗୋଟେ କହିବ ଭୁବନେଶ୍ୱରର, ଯୋଉ ଭୁବନେଶ୍ୱର ଲୋକ ହେଇଥିବ, ଅମକ ହୋଟେଲକୁ ଆସନ୍ତୁ କି ସମକ ହୋଟେଲକୁ ଆସନ୍ତୁ। ତାର ଅଛନ୍ତି ଗ୍ୟାଙ୍ଗ ଅଛନ୍ତି, 5 ଜଣ ଧରା ହେଇଛନ୍ତି। ତାର ଆହୁରି 6-7 ଜଣ ଅଛନ୍ତି। ତା ସାନ ଭାଇ ସିଦ୍ଧାନ୍ତ ପାତ୍ର ଗୋଟେ ଅଛି, ତା ଭଉଣୀ ମାମିନା ବି ସେଥିରେ ସମ୍ପୃକ୍ତ ଅଛି, ତା ଶାଳୀ ତ ଗୋଟେ ଧରା ହେଇଛି। ସରିତା ପରିଡ଼ା ଫେରାର ହେଇଯାଇଛି ଆଉ।
ସୁଶାନ୍ତ ପାତ୍ର ନିଜ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ପିଢ଼ପାଟଣା ଗାଁରେ, ଯେଉଁଠି ପୋଲିସ ଛାପା ମାରିସାରିଛି। ଏହି ଏସ୍କର୍ଟ ସର୍ଭିସରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ସେସବୁର ଖୋଳତାଡ଼ ଚଳାଇଛି ପୁଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶୀତଋତୁର ଆଗମନ ପୂର୍ବରୁ ଏବେ ଚିଲିକାରେ ପହଞ୍ଚିଲେଣି ବିଦେଶାଗତ ପକ୍ଷୀ। ଦଳ ଦଳ ହୋଇ ବିଦେଶାଗତ ପକ୍ଷୀଙ୍କ ଆଗମନ ବଢ଼ିଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଚିଲିକାରେ 20ଟି ଅସ୍ଥାୟୀ ଶିବିର କରାଯାଇଛି। ଆଉ ଏପଟେ ବିଦେଶାଗତ ପକ୍ଷୀଙ୍କ ଆଗମନକୁ ନେଇ ପରିବେଶ ପ୍ରେମୀ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଶୀତ ଋତୁର ଆଗମନରେ ଚିଲିକା ମୁହାଁବେ ବିଦେଶାଗତ ପକ୍ଷୀ। ବିଦେଶାଗତ ପକ୍ଷୀଙ୍କ କଳବରରେ ଏବେ ମୁଖରିତ ନଳବଣ ସମେତ ଚିଲିକାର ବିସ୍ତୀର୍ଣ୍ଣ ଅଞ୍ଚଳ। ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି ଦଳ ଦଳ ପକ୍ଷୀ। କାଶ୍ମୀର ଲଦାଖରୁ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗଡୱାଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ପରେ ସେମାନଙ୍କ ସୁରକ୍ଷା ନେଇ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏଥିପାଇଁ ଚିଲିକାରେ ମୋଟ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଚିଲିକାର ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ା ଏବଂ ଚିଲିକା ଡିଭିଜନର ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପକ୍ଷୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସିଡିଏକୁ ପାଟ୍ରୋଲିଂ ପାଇଁ ବୋଟ୍ ଯୋଗାଇବା ଓ ନଳବଣ ଅଭୟାରଣ୍ୟକୁ ବାହାର ଡଙ୍ଗା ପ୍ରବେଶ ନ କରିବା ପାଇଁ କୋଷ୍ଟଗାର୍ଡ ଏବଂ ନୌସେନାକୁ ଚିଠି ଲେଖାଯାଇଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ବାଲୁଗାଁରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ତା ସାଙ୍ଗରେ ଆମର ଏସ୍ଏଫ୍ ତାର ଇନଚାର୍ଜ ବି ଦିଆହେଇଛି। ସୋ ଡେଇଲି ସେମାନେ ପାଟ୍ରୋଲିଂ କରିବେ। ସେମାନେ not only ଆମେ ପକ୍ଷୀ ଦେଖିବେ, ତା ହଣ୍ଟିଂ ହେଉଛି କି ନାହିଁ, ଆଉ ଅନ୍ୟ ବୋଟ୍ ମାନେ କିଛି ନେଟ୍ ପକାଉଛନ୍ତି କି ନାହିଁ, ସବୁଗୁଡ଼ା ସେମାନେ ନୋଟ୍ କରିବେ।
ଗତବର୍ଷ ଚିଲିକାରେ 183 ପ୍ରଜାତିର ପ୍ରାୟ 10,74,173ଟି ପକ୍ଷୀ ଆସିଥିଲେ।
ସେଥିରୁ 107ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଏବଂ 76ଟି ପ୍ରଜାତିର ଆର୍ଦ୍ରଭୂମି ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥିଲା। ଗତବର୍ଷ ଅକ୍ଟୋବରରେ 62ଟି ବିରଳ ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଥିବା ବେଳେ peregrine falcon, grey heron, gadwall, plain billed duck ଆଦି ପକ୍ଷୀଙ୍କର କ୍ରମାଗତ ଆଗମନ ହେଉଛି। ତେଣୁ ଚଳିତ ବର୍ଷ ଶୀତ ଋତୁ ଆଗରୁ ଚିଲିକାକୁ ପକ୍ଷୀଙ୍କ ଆଗମନ ପକ୍ଷୀ ପ୍ରେମୀଙ୍କୁ ଆକୃଷ୍ଟ କରିଥିବା ବେଳେ ପକ୍ଷୀ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପକ୍ଷୀ ପ୍ରେମୀ।
ବହୁ ପରିମାଣରେ ଚିଲିକାକୁ ବର୍ତ୍ତମାନ ପକ୍ଷୀମାନେ ଆଗମନ କଲେଣି, ଯେଉଁଟାକି ଆମ ପାଇଁ ଗୋଟେ ଖୁସିର କଥା। ତେଣୁ ପକ୍ଷୀମାନଙ୍କୁ ଯତ୍ନର ସହକାରେ ସେମାନଙ୍କୁ କେମିତି ମରଣ ମୁଖକୁ ଠେଲି ନ ଦେଇ, ସେମାନଙ୍କୁ ଶିକାର ନ କରି ଆମେ ସେମାନଙ୍କୁ କେମିତି ପ୍ରଯତ୍ନ ନେବା, ସେଥିପାଇଁ ଯତ୍ନବାନ ହେବା।
ସିଡିଏ ଯେଉଁ ଗଣନା କରିଛି, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆସୁଛନ୍ତି, ତା ଦେହରୁ ଯେଉଁ 4-5ଟି ବିଲୁପ୍ତ ପ୍ରାୟ, ଯଥା ସାରଙ୍ଗ, ହମିଂବାର୍ଡ଼, ଶଙ୍ଖଚିଲ ଏବଂ ପେଲିକାନ, ଏଇ ଚାରୋଟି ଚଢ଼େଇଙ୍କର ସୁରକ୍ଷା ପାଇଁ ତାଙ୍କ ପାଇଁ ସରକାର କେତେ ଦୂର ବା ୱାଇଲ୍ଡ ଲାଇଫ୍ ଆକ୍ଟ କେତେ ଦୂର କାର୍ଯ୍ୟକ୍ରମ, ସେଇଟା ହେଲା ମୁଖ୍ୟ କଥା।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକାକୁ ବର୍ତ୍ତମାନ ବିଦେଶାଗତ ପକ୍ଷୀମାନଙ୍କ ଆଗମନ ହୋଇସାରିଛି। ବିଦେଶାଗତ ପକ୍ଷୀଙ୍କ କଳବରରେ ମୁଖରିତ ହୋଇଉଠିଲାଣି ନଳବଣ। ଏ ବର୍ଷ ବିଦେଶାଗତ ପକ୍ଷୀଙ୍କ ଆଗମନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ପ୍ରାକ୍ ବାଲିଯାତ୍ରା ଉତ୍ସବ। ନଭେମ୍ବର 8ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର କରିବା ପାଇଁ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରାକ୍ ବାଲିଯାତ୍ରା ଉତ୍ସବ। ଏଥିପାଇଁ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଐତିହାସିକ ଗଡ଼ଗଡ଼ିଆ ଘାଟରେ ପ୍ରଥମେ ମହାନଦୀ ଆଳତୀ ସହିତ ବିଭିନ୍ନ ଲୋକକଳା ପ୍ରଦର୍ଶିତ ହୋଇଥିଲା। ଏହାଛଡ଼ା ବାଲିଯାତ୍ରାକୁ ସରସ ସୁନ୍ଦର କରିବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଉତ୍ସାହିତ କରିବା ସହିତ ଲୋକମାନଙ୍କୁ ଏ ବର୍ଷ ବାଲିଯାତ୍ରାକୁ ଆକୃଷ୍ଟ କରିବା ପାଇଁ ଏକ ପ୍ରକାର ଉଦ୍ୟମ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହି ଉତ୍ସବରେ କଟକ ମେୟର, କମିଶନର ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ବାଲିଯାତ୍ରାରେ ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ, ଆସନ୍ତା 15 ଦିନ ପାଇଁ କରିବୁ, ଯେଉଁଥିରେ ଯାହାର ନାମ ଆମେ ଦେଇଛୁ ଧନ୍ୟବାଦ ବାଲିଯାତ୍ରାର ସହଯୋଗୀ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ପାଇଁ। ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ଗୋଟେ କରିବାକୁ ହେଲେ ଯେଉଁ ଲୋକମାନେ ଏଠି ଦିନ ରାତି କାମ କରୁଛନ୍ତି, ଆମର ଆର୍&ବିର ଶ୍ରମିକମାନେ, ଟିପିସିଓଡିଏଲ୍ର ଶ୍ରମିକମାନେ, ସିଏମ୍ସିର ଶ୍ରମିକମାନେ, ୱାଟରର ଡିପାର୍ଟମେଣ୍ଟର ଶ୍ରମିକମାନେ, ପିଏଚ୍ଡିର ଶ୍ରମିକମାନେ, ସମସ୍ତଙ୍କର ଏଇ ଶ୍ରମକୁ, ଶ୍ରମର ମୂଲ୍ୟକୁ ବି ଆମେ ବୁଝିବା ଦରକାର। ରାତି ଦିନ ଲାଗି ଏଇ ଯେଉଁ ଜାଗାଟିକି ସେମାନେ କରୁଛନ୍ତି, ତାକୁ ଅପରିଷ୍କାର କରିବା ନାହିଁ, ତାକୁ ସବୁଜ ସୁନ୍ଦର କରିକି ରଖିବା, ଏଇଟା ତାଙ୍କ ପ୍ରତି ଆମର ଗୋଟେ କୃତଜ୍ଞତାର ନିଦର୍ଶନ।
ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଆଉ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସାରା ରାଜ୍ୟରେ କାର୍ଯ୍ୟକ୍ରମ। ଜୟପୁରରେ ନିଆରା ଢଙ୍ଗରେ ପାଳିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। କ୍ଷମା କରିବେ, ଯାଜପୁରରେ ନିଆରା ଢଙ୍ଗରେ ପାଳିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଯାଜପୁରର ବାଳାଶ୍ରମ ପଡ଼ିଆରେ ନିର୍ମାଣ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ 100 ଫୁଟ ଉଚ୍ଚତାର କଟ୍ଆଉଟ୍। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁପଦ ରାଉତରାୟ ପ୍ରମୁଖ ଉତ୍ସବରେ ସାମିଲ ହୋଇ ବିଶାଳ କଟ୍ଆଉଟ୍ ତଳେ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ ବା ନିରାମୟ ଜୀବନ କାମନା କରିଛନ୍ତି। "Happy birthday to you, long live" ଆଦି ନାରା ଦେଇ ଶୁଭେଚ୍ଛା ଜଣାଇଥିଲେ ସମବେତ ଜନତା। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ବୈତରଣୀ ନଦୀରେ ୱାଟର ଲେଜର ଶୋ। ଶୋ ଦେଖିବା ପାଇଁ ଦଶାଶ୍ୱମେଧ ଘାଟରେ ରୁଣ୍ଡ ହୋଇଥିଲେ ହଜାର ହଜାର ପୁରୁଷ ଏବଂ ମହିଳା।
ଯାଜପୁରରେ ସବୁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ହୁଏ। ଯେତେବେଳେ ଯେଉଁ ବି କାର୍ଯ୍ୟକ୍ରମ ବିଗତ ଦିନରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି ସାମାଜିକ କାର୍ଯ୍ୟକ୍ରମକୁ। ଆମର ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ବିଗତ ଦିନରେ ଯାଜପୁର ଜିଲ୍ଲା ସବୁବେଳେ ଏକ ନମ୍ବର ହେଇକି ରହିଥିଲା। ଆଜି ବି ଆମେ ଓଡ଼ିଶାରେ ଯେତେ ଜାଗାରେ କରିଥିଲୁ, ଆମେ ଯେଉଁ ଟାର୍ଗେଟ ରଖିଥିଲୁ, ସେ ଟାର୍ଗେଟ ଯେତିକି ରଖିଥିଲୁ ତାଠୁ ବହୁ ଅଧିକା ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସେ ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ସ୍ୱାବଲମ୍ବୀର ରାସ୍ତା ଦେଖାଇଛନ୍ତି। ସେଥିପାଇଁ ମହିଳାମାନେ ଏକଜୁଟ ହେଇଛନ୍ତି। ଆମେ ସମସ୍ତେ ଆସିଛୁ ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ସେ ସୁସ୍ଥ ଏବଂ ଖୁସିରେ ରୁହନ୍ତୁ, ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସବୁବେଳେ ମା ବିରଜା ନବୀନ ପଟ୍ଟନାୟକଙ୍କୁ ଭଲରେ ରଖନ୍ତୁ।
କୋଉଠି ନା କୋଉଠି ମହିଳାମାନେ ଆଜି ଏଇଥିପାଇଁ ଉତ୍ସାହିତ ଅଛନ୍ତି। ଆମ ପାଖରେ ଆଜି ଦେଖନ୍ତୁ, ଆମେ ଆଜି ଆସିକି ଏକତ୍ରିତ ହେଇଛୁ ତାଙ୍କ ପାଇଁ, କିନ୍ତୁ ସେ ଆମ ପାଖରେ ନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ହୃଦୟ ଭିତରେ ଅନୁଭବ କରିପାରୁଛୁ ଯେ ରାତି ପାଇଲେ କାଲି ସକାଳେ ସେ କେବଳ ଓଡ଼ିଆମାନଙ୍କ ପାଇଁ ହିଁ କାମ କରିବେ। ଓଡ଼ିଆମାନଙ୍କ ପାଇଁ ଆଜି ବି ସେ ବସିକି ଚିନ୍ତା କରୁଥିବେ ଯେ କାଲି ସକାଳେ ମୁଁ ଫେର ନାରୀମାନଙ୍କ ପାଇଁ କ'ଣ କରିପାରିବି।
ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବା ତଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନର ରାସ୍ତା ପରିଷ୍କାର କରିବା ପାଇଁ ଉତ୍ତରାଖଣ୍ଡରେ ଜାତୀୟ ଶିକ୍ଷାନୀତି 2020ର କ୍ରିୟାନ୍ୱୟନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ହେଉଛି ଦାର୍ଶନିକ ଦସ୍ତାବିଜ, ଯାହା ଜ୍ଞାନ ଆଧାରିତ ଅର୍ଥନୀତି ଏବଂ ସମାଜ ଗଠନ ଦିଗରେ ସହାୟକ ହେବ। ଦେବଭୂମି ଏବଂ ଜ୍ଞାନଭୂମି ଉତ୍ତରାଖଣ୍ଡ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ଖୁସିର ବିଷୟ। ନୂଆ ଶିକ୍ଷାନୀତି ଆଧାରରେ ପିଲାଙ୍କୁ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ମୌଳିକ ଶିକ୍ଷା ପ୍ରଦାନ କରାଯିବ। ଖେଳ ଶିକ୍ଷାକୁ ପ୍ରାଥମିକତା ଦିଆଯିବ। ଏହି 3 ବର୍ଷର ଅବଧିକୁ ଶିକ୍ଷାନୀତିରେ ବାଲ ବାଟିକା ଭାବରେ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ବାଲବାଟିକାକୁ ସ୍କୁଲ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଭଳି ଏକ ବ୍ୟବସ୍ଥାକୁ ଲାଗୁ କରିବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ନୂଆ ଶିକ୍ଷାନୀତି 3ରୁ 23 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିର ଜ୍ଞାନ, ଗୁଣାତ୍ମକ ଶିକ୍ଷା, କୌଶଳ ସହିତ କ୍ଷମତା ବଢ଼ାଇବାରେ ସହଯୋଗୀ ହେବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଶିକ୍ଷା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଧନସିଂ ରାୱତ ପ୍ରମୁଖ ଯୋଗ ଦେଇଥିଲେ। ହରିଦ୍ୱାରସ୍ଥିତ ପତଞ୍ଜଳି ଯୋଗପୀଠରେ ବାବା ରାମଦେବଙ୍କ ସହିତ ଆଚାର୍ଯ୍ୟ କୁଲମ ବାର୍ଷିକ ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର କଳିଙ୍ଗନଗରରେ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ପର୍ବ। କଳିଙ୍ଗନଗରରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକେ ଆନନ୍ଦ ଉଲ୍ଲାସର ସହିତ ପାଳିଛନ୍ତି ନୂଆଖାଇ। ପରମ୍ପରା ଅନୁସାରେ ନୂତନ ବସ୍ତ୍ର ପରିଧାନ କରି ନୂଆ ଚାଉଳରେ ପ୍ରସ୍ତୁତ ଖାଦ୍ୟକୁ ଅତିଥିଙ୍କୁ ପରସିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ନୂଆଖାଇ ଜୁହାର କରିଥିଲେ। ସାନମାନେ ବଡ଼ମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପାରମ୍ପରିକ ରୀତିନୀତିକୁ ବଜାୟ ରଖି ବିଭିନ୍ନ ପ୍ରତିଯୋଗିତା, ନାଚଗୀତ ଏବଂ ଲୋକକଳାର ପ୍ରଦର୍ଶନ କରାଯାଇଥିଲା। ନୂତନ ଖାଦ୍ୟ ପରସି ପରସ୍ପରକୁ ନୂଆଖାଇ ଜୁହାର କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ଗତ 5 ବର୍ଷ ହେବ ଯାଜପୁରରେ ଆୟୋଜିତ ହୋଇ ଆସୁଛି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଛି ଗଣପର୍ବ।
ଏ ବର୍ଷ ଆମର ବଡ଼ ଭାଇମାନଙ୍କର ଅପ୍ରାଣ ଚେଷ୍ଟାରେ ଆଜ ନୂଆଖାଇ ପରିବାର ବ୍ୟାସନଗର ଆଜି ଗୋଟେ ନୂଆଖାଇ ଭେଟଘାଟ କରବା ଲାଗି ସଫଳ ହେଇଛେ। ବହୁତ ମାତ୍ରାରେ ମୋର ଭାଇ ବହେନ ମାନେ ଯୋଗ ଦେଇଛନ୍ ଆଉ ଆଜି ଏଇ ନୂଆଖାଇ ପରିବାରକେ ସଫଳ କରିଛନ୍। ଏଇଟା ଆମର ପଶ୍ଚିମ ଓଡ଼ିଶାର ପର୍ବ ବୋଲି ନାହିଁ, ସେ ଆମର ପୂର୍ବ ଓଡ଼ିଶାର ଯେନ୍ ଭାଇମାନେ ବି ଆଜି ଯାଜପୁର ରୋଡରେ ରହିଛନ୍, ସେମାନେ ଆଜି ଆମକୁ ବହୁତ ସପୋର୍ଟ କରିଛନ୍। ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ହେଇଛେ।
ଇ ବରଷ ସବକର ସପୋର୍ଟ ଲାଗି ସବକର ମିଶି କରି ଆମେ ଗୋଟେ ନୂଆଖାଇ କରିଛୁ, ଏକଜୁଟ ହେଇଛୁ। ଏଇଟା ହିଁ ଆମର ପରିବାର ଆଏ ସମ୍ବଲପୁରୀ ପଶ୍ଚିମାଞ୍ଚଳର। ଏତ୍କି କହେମି ଯେ ଏଇଟା ମିଳିମିଶି କରି ଏତ୍କି କରୁଛୁ, ଆହୁରି ଆଗକେ ଯାଉ ଆଉ ଆମକେ ଆଉ ଟିକେ ସାଥ କଲେ ଇନେ ଗୋଟେ ଆମେ ଇ ଯାଜପୁର ବ୍ୟାସନଗରରେ ଗୋଟେ ସମଲେଇ ମନ୍ଦିର କରି କରି ଆଉ ଟିକେ ଆମେ କେନ୍ତା ଆଗକେ ଭଲସେ କରିପାରମୁ, ଏଇଟା ଆମର ଯୋଜନା ଆଏ।
ଆମେ ଇନେ ଆମର ଯେନ୍ ସଂସ୍କୃତି ଅଛେ, ଯେନ୍ ପରମ୍ପରା ଅଛେ, ତାହାକେ ଏଇ ଯାଜପୁର ରୋଡ଼ ଜିଲ୍ଲାରେ ଆମେ ତାକୁ ବଜାୟ ରଖିବାଟା ଆମେ ବହୁତ ଖୁସି। ଆମେ ବହୁତ ଚାହିଁଛୁ ଯେ ଆମର ଗାଁ ମାଟିକେ ଯାଇକରି ଏସବୁ ଆନନ୍ଦ ନେମୁ, କିନ୍ତୁ ଇ ପାଖେ ଆମର ସବୁ ପରିବାରକେ ମିଲିକରି ଆମର ଯେତ୍କି ବି ଯାଜପୁର ରୋଡ଼ ଜିଲ୍ଲା ଭିତରେ ଯେତ୍କି ବି ପଶ୍ଚିମ ଓଡ଼ିଶାର ଅଛନ୍, ସମସ୍ତଙ୍କେ ଏକା ସାଙ୍ଗେ ମିଶେଇକରି ଏକା ସାଙ୍ଗେ ଗୋଟେ ଜାଗାରେ ଗୋଟେ ପରିବାର ହିସାବରେ ଖାଇସୁଁ। ତ ଏଇଟା ଆମକୁ ବହୁତ ହର୍ଷ ଆନନ୍ଦ ଲାଗ୍ସି।
ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢ଼ୁଛି ଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ବାତ୍ୟା ହେଉ କି ନ ହେଉ ପ୍ରବଳ ବର୍ଷା କରାଇବ।
ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ 20 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କିଛି କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
18th का आसपास अंडमान सी में एक साइक्लोनिक सर्कुलेशन डेवलप होने का चांसेस है और फर्दर उसका मूवमेंट वेस्ट नॉर्थ वेस्ट रहेगा और 20th तक लो प्रेशर भी बन सकता है बे ऑफ बंगाल में।
ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ସୋମବାର ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଏହା ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। 18 ତାରିଖ ବେଳକୁ ଚିତ୍ର ଆହୁରି ସ୍ପଷ୍ଟ ହେବ। ବାତ୍ୟା ହେଉ ବା ନ ହେଉ, ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଭିଏତନାମରେ ତ ଲ୍ୟାଣ୍ଡଫଲ୍ କାଲିଠୁ କରିସାରିଛି ବାତ୍ୟା ସୋନକା। ତାର ଯୋଉ ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ। ମତେ ଲାଗୁଛି ବହୁତ ଜଲ୍ଦି ନେକ୍ସଟ 24 ଘଣ୍ଟା ଭିତରେ ଆସିଯିବାର ସମ୍ଭାବନା ରହୁଛି। ଆଉ ତାପରେ ଆମର ଯୋଉ ନେକ୍ସଟ ସିଷ୍ଟମ ଆମେ ଆଣ୍ଟିସିପେଟ୍ କରୁଛୁ, ତାର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇଠୁ ଘୂର୍ଣ୍ଣିବଳୟରୁ। ତେଣୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲ ଲାଗୁଛି 22 ତାରିଖରୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଷ୍ଟାର୍ଟ ହେଇଯିବ। 23ରୁ ଯୋଉ 25 ପିରିୟଡ ରହୁଛି, ସେଇଟା ବେଳେ ପିକ୍ ବର୍ଷା ରହିବ।
ଗୋଟିଏ ପଟେ ରାଜ୍ୟରୁ ଫେରୁଛି ମୌସୁମୀ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ସେପଟେ ବିଭିନ୍ନ ମଡେଲ ଯାହା ଦର୍ଶାଉଛନ୍ତି, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଗତ 3 ଦିନ ହେଲା ଚାଲିଛି ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏଥିରେ ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହା ସହିତ ନବନିର୍ମିତ ଷ୍ଟାଡିୟମରେ ମ୍ୟାଚ୍ ଖେଳିବାକୁ ନେଇ ଖୁସି ପ୍ରକଟ କରିଛନ୍ତି ଖେଳାଳି। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଉଥିବା ଏବଂ ଖେଳାଳିଙ୍କ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ଆମର Odisha State Senior Badminton Ranking Tournament ହେଇଛି, ଯେଉଁଟା ଆମର 14ରୁ 16 ତାରିଖ ଯାଏ ଆୟୋଜିତ ହେଇଛି। ଗତ ଲାଷ୍ଟ ଫ୍ରାଇଡ଼େରୁ ଷ୍ଟାର୍ଟ ହେଇଛି। ଆଜି ଆମର ଫାଇନାଲ୍ ଦିନ। ଆଜି ରବିବାର ଦିନରେ ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚେସ୍ ହୋଷ୍ଟ ହେଉଛି।
ତ ଏତେ ବଢ଼ିଆ ଷ୍ଟାଡ଼ିୟମ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ରାଉରକେଲାରେ ବି ହେଉଛି, ଆଉ ଏତେ ପରିମାଣରେ ଦର୍ଶକ ଦେଖିକି ମୋତେ ଖୁସି ଲାଗିଲା। ଆଗରୁ ବି ଏତେ ଆସୁନଥିଲେ, ଏବେ ଯେହେତୁ କ୍ରେଜ୍ଟା ବଢ଼ିଛି ବ୍ୟାଡ଼ମିଣ୍ଟନର, ତ ଏବେ ବହୁତ ଲୋକ ବି ଆସୁଛନ୍ତି। ଆମକୁ ବି ଖେଳିବାକୁ ମଜା ଲାଗୁଛି, ଲୋକମାନଙ୍କୁ ବି ଦେଖିବାକୁ ମଜା ଲାଗୁଛି।
स्टेट प्लेयर्स के साथ खेलने का अलग ही एनकरेजमेंट भी मिलता है, अपना गेम भी मतलब लगता है किस लेवल पे हम खेल रहे हैं। तो वो फिर यहाँ पे आके बहुत अच्छा लगा और मैनेजमेंट भी बहुत अच्छा है।
यहाँ का माहौल, यहाँ मतलब देख करके इतने प्लेयर्स को, उनकी परफॉर्मेंसेस को, मतलब हमको और एनर्जी मिल रही है देख करके। वही शायद हमको और बूस्टअप कर रहा है कि हम आगे और टूर्नामेंट्स में पार्टिसिपेट करें।